ମୟୂରଭଞ୍ଜର ରାଜନୀତି ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ନେଇ ସରଗରମ। ରାଜ୍ୟ ସରକାରର ଦୁଇ ପ୍ରମୁଖ ମନ୍ତ୍ରୀ ସୁରେଶ ପୂଜାରୀ ଓ ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରିମଣ୍ଡଳରେ ଖୁବ୍ ଶୀଘ୍ର ନୂଆ ମୁହଁ ସାମିଲ ହେବେ ବୋଲି କହିବା ପରେ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। କିଏ ହେବେ ନୂଆ ମନ୍ତ୍ରୀ? କାହାର ବଦଳିବ ବିଭାଗ? ଆଉ କାହାକୁ ନେଇ ବିଜେପି ଖେଳିପାରେ ନୂଆ ରାଜନୈତିକ ଚାଲ? ବର୍ତ୍ତମାନ ମୟୂରଭଞ୍ଜରୁ ଦୁଇ ମନ୍ତ୍ରୀ ଥିବା ସତ୍ତ୍ୱେ ଆଉ ଜଣଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ବାଙ୍ଗରିପୋଷି ବିଧାୟିକା ସଞ୍ଜଲି ମୁର୍ମୁଙ୍କ ନାମ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିରୋଧୀଙ୍କ ଆକ୍ରମଣକୁ ରାଜନୈତିକ ଭାବେ କାଉଣ୍ଟର କରିବା ପାଇଁ ବିଜେପି ଜଣେ ଆଦିବାସୀ ମହିଳା ମୁହଁକୁ ଆଗକୁ ଆଣିପାରେ ବୋଲି ଦଳୀୟ ମହଲରେ ଆଲୋଚନା ଚାଲିଛି। ସଞ୍ଜଲିଙ୍କ ପକ୍ଷରେ ସବୁଠାରୁ ବଡ଼ ରାଜନୈତିକ ଫ୍ୟାକ୍ଟର ହେଉଛି ତାଙ୍କର ବିଜୟ। ମୟୂରଭଞ୍ଜର ପ୍ରଭାବଶାଳୀ ବିଜେଡି ନେତା ସୁଦାମ ମାରାଣ୍ଡିଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡିଙ୍କୁ ପରାଜିତ କରି ସେ ବାଙ୍ଗରିପୋଷିରେ ବିଜେପିକୁ ବଡ଼ ସଫଳତା ଦେଇଥିଲେ। ଏହାକୁ କେବଳ ଏକ ନିର୍ବାଚନୀ ଜିତ୍ ଭାବରେ ନୁହେଁ, ବରଂ ବିଜେଡିର ଦୁର୍ଗରେ ବିଜେପିର ରାଜନୈତିକ ଏଣ୍ଟ୍ରି ଭାବେ ଦେଖାଯାଉଛି। ଏପଟେ ସୁଦାମ ମାରାଣ୍ଡିଙ୍କ ପ୍ରଭାବ ଏବେ ବି ଜିଲ୍ଲାରେ ମଜବୁତ ରହିଛି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବିଜେପି ଯଦି ସଞ୍ଜଲିଙ୍କୁ ମନ୍ତ୍ରୀ କରେ, ତେବେ ଏହା କେବଳ ମହିଳା ପ୍ରତିନିଧିତ୍ୱର ସନ୍ଦେଶ ନୁହେଁ, ବରଂ ମୟୂରଭଞ୍ଜରେ ବିଜେଡି ସଂଗଠନକୁ ସିଧା ରାଜନୈତିକ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ବର୍ତ୍ତମାନର ଦୁଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ଗଣେଶରାମ ସିଂ ଖୁଣ୍ଟିଆଙ୍କ ବିଭାଗ ବଦଳିପାରେ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ଏହା ମାଧ୍ୟମରେ ସରକାର ଜିଲ୍ଲାରେ ନୂଆ ସମୀକରଣ ତିଆରି କରିପାରନ୍ତି ବୋଲି କୁହାଯାଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ମୟୂରଭଞ୍ଜରେ ସୁଦାମ ମାରାଣ୍ଡିଙ୍କ ପ୍ରଭାବକୁ କାଉଣ୍ଟର କରିବା ପାଇଁ କି ବିଜେପି ଖେଳୁଛି ନୂଆ ରାଜନୈତିକ ଚାଲ? ସଞ୍ଜଲି ମୁର୍ମୁଙ୍କୁ ମନ୍ତ୍ରୀ କରି କ'ଣ ବିଜେପି ଆଦିବାସୀ ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବାକୁ ଚାହୁଁଛି? ସୁଦାମ ମାରାଣ୍ଡିଙ୍କ ପତ୍ନୀଙ୍କୁ ହରାଇଥିବାରୁ କ'ଣ ସଞ୍ଜଲିଙ୍କ ରାଜନୈତିକ ଗୁରୁତ୍ୱ ବଢ଼ିଛି? ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ କି ସଞ୍ଜଲିଙ୍କୁ ମିଳିପାରେ ମନ୍ତ୍ରୀପଦ? ଅଭିଜ୍ଞତା କମ୍ ଥିଲେ ମଧ୍ୟ କାହିଁକି ସଞ୍ଜଲିଙ୍କ ନାମ ମନ୍ତ୍ରୀ ଦୌଡ଼ରେ ଆଗରେ? ମୟୂରଭଞ୍ଜରେ ବିଜେପି କି ନୂଆ ମହିଳା ଆଦିବାସୀ ମୁହଁକୁ ଆଗକୁ ଆଣି ଆଗାମୀ ନିର୍ବାଚନ ପାଇଁ ବଡ଼ ରାଜନୈତିକ ମେସେଜ ଦେବ, ନା କେବଳ ଚର୍ଚ୍ଚାରେ ହିଁ ସୀମିତ ରହିବ ଏହି ଆଲୋଚନା? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।